ନାରୀର ଶକ୍ତି ଆଜିର ସମାଜକୁ ଆଗେଇ ନେଇଛି। ସବୁ କ୍ଷେତ୍ରରେ ନାରୀ ଆଗକୁ ଆସି ସମାଜରେ ନିଜ ଛାପ ଛାଡ଼ିଲାଣି। ସୁସ୍ଥ ସମାଜ ଗଠନ କରିବାର ପ୍ରମୁଖ ଭୂମିକା ଗ୍ରହଣ କରୁଛି। ପିପୁଲ୍ସ ଫୋରମ୍, ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ଓ ଅନ୍ନପୂର୍ଣ୍ଣା ଫାଇନାନ୍ସର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରସ୍ଥିତ ସ୍ୱସ୍ତି ପ୍ରିମିୟମରେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଅନୋଖି ପାଳିତ ହୋଇଛି। ଏହି ସଂଗଠନ ବିଭିନ୍ନ କ୍ଷେତ୍ରରେ ସମାଜ ପ୍ରତି ଯୋଗଦାନ କରିଥିବା ମହିଳାମାନଙ୍କୁ ସମ୍ମାନିତ କରାଗଲା। ନାରୀ ସଶକ୍ତିକରଣ ପାଇଁ ମହିଳା କୈଦିକ ନିଯୁକ୍ତି, ଦକ୍ଷତା ବିକାଶ, ପ୍ରତିଭା ଅନ୍ୱେଷଣ, ମହିଳା ସଚେତନତା ନିମନ୍ତେ ମାସିକ ଡିଜିଟାଲ ଡାକ୍ତର ପରାମର୍ଶ ଶିବିର କାର୍ଯ୍ୟକ୍ରମର ଉନ୍ମୋଚନ କରାଗଲା। ଶେଷରେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଭୁବନେଶ୍ୱରରୁ ଅମୟ କୁମାରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସୁନିତା ମାଝୀ, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆଇଛି। ମୋ ଗାଁ ହେଲା ତାଣ୍ଡି ଗାଁ, ଆଖୁଡୁଆ ବ୍ଲକ। ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଆମେ ସମ୍ମାନିତ ହେଇଛୁ ଆଉ ସେଥିପାଇଁ ବହୁତ ଗର୍ବ। କବାଡ଼ି ଖେଳିଥିଲୁ 2014-15ରେ, 2014ରେ। ସେଥିଲାଗି ଆମେ ଏତେଟା କରିଥିବାରୁ ଆଜିକାଲି ପିପୁଲ୍ ଫୋରମ୍ର ଆମକୁ ଆଜି ଚାକିରି ମିଳିଛି। କବାଡ଼ି ଖେଳିବାରୁ କୋଚ୍ ହେଇଛୁ ଆଜି ସେଥିଲାଗି ବହୁତ ଖୁସି ଲାଗୁଛି। ଆମ ଘରର ଅବସ୍ଥା ବହୁତ କିଛି ଥିଲା, ଆମେ ଯେହେତୁ ଏତେ ଏମିତି ହେଇଛୁ, ସେଥିଲାଗି ବହୁତ ଖୁସି ଲାଗୁଛି।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମେ ପିପୁଲ୍ସ ଫୋରମ୍, ଅନ୍ନପୂର୍ଣ୍ଣା ଫାଇନାନ୍ସ ଆଉ ଆର୍ଯ୍ୟବର୍ତ୍ତ ଆନିସେଣ୍ଟ ଏକାଡେମୀ ଅଛି, ଆମେ ସମସ୍ତ ମହିଳାମାନଙ୍କୁ ଏକାଠି କରିକିନା ଏ ବର୍ଷର ଯେଉଁ ଥିମ୍ ରହିଛି "ଦେଶ କି ବେଟିୟାଁ ପହଚାନ ହମାରି", ତାର ଲକ୍ଷ୍ୟ ରହିଛି ଯେ ଗ୍ରାମାଞ୍ଚଳରେ ବାସ କରୁଥିବା 70 ଭାଗରୁ ଅଧିକା ଲୋକମାନଙ୍କ, ଯେଉଁ ଝିଅମାନେ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି, ଲୁକାୟିତ ଟ୍ୟାଲେଣ୍ଟ, ତାକୁ ଖୋଜି ବାହାର କରିବା ଏବଂ ସେମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ସେମାନଙ୍କୁ ଗୋଟେ ଲଙ୍ଗ ଟର୍ମ ଆସୋସିଏସନ୍ ପ୍ଲାନିଂ ଦେବା ଆମର ଲକ୍ଷ୍ୟ ରହିଛି, ଯେଉଁଥିରେ ସେମାନେ ନିଜ ନିଜ କ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରିପାରିବେ ଆଉ ରାଜ୍ୟର ଦେଶର ସୁନାମ ଆଣିପାରିବେ ଏବଂ ନୂଆ ଜେନେରେସନକୁ, ନୂଆ ପିଢ଼ିକୁ ସେମାନଙ୍କର ଟ୍ୟାଲେଣ୍ଟରେ ଉଦ୍ବୁଦ୍ଧ କରିପାରିବେ। ଆଜି ଆମେ ଦୁଇ ଜଣ ମହିଳାଙ୍କୁ, ବଲାଙ୍ଗୀରର ଦୁଇ ଜଣ ଆଥଲେଟ୍, ପୂର୍ବତନ ଆଥଲେଟ୍, ଯେଉଁମାନେ କ୍ରୀଡ଼ା ଛାଡ଼ି ଦେଇକିରି ବିଲରେ କାମ କରୁଥିଲେ, ସେମାନଙ୍କୁ ଆମେ ଖୋଜିକି ଆଣିଛୁ ଏବଂ ତାଙ୍କୁ ଆମେ ଆଜି କୋଚ୍ ଭାବରେ, ପ୍ରଶିକ୍ଷକ ଭାବରେ ନିଯୁକ୍ତି ଦେଇଛୁ। ଏହାପରେ ଆମର ଅନେକ ଜାଗାରେ ଯେଉଁ ବସ୍ତିରେ ଯେଉଁ ମା' ମାନେ, ମହିଳାମାନେ ଥିଲେ, ଯେଉଁମାନେ ବହୁତ ଦିନ ଧରିକି ବିଭିନ୍ନ ସ୍ଥାନରେ କାମ କରୁଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିଛୁ। ତାପରେ ଏଇ କ୍ୟାମ୍ପେନ୍ଟା ଲଞ୍ଚ ହେଇଛି ସାରା ଭାରତ ବର୍ଷରେ, 22ଟା ରାଜ୍ୟରେ ଆମର ଯେଉଁ କାମ ଅଛନ୍ତି ଭାଇ ଭଉଣୀମାନେ, ସେମାନଙ୍କ ଦ୍ୱାରା ଆମେ ବିଭିନ୍ନ ସ୍ଥାନରୁ ଲୁକାୟିତ ପ୍ରତିଭାମାନଙ୍କୁ ଖୋଜିକି ଆଣିବା ପାଇଁ ଆମର ଲକ୍ଷ୍ୟ। ବାର୍ତ୍ତା ହେଉଛି ଯେ ମହିଳା ଏବଂ ପୁରୁଷ ସମାଜର ଦୁଇଟି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଏମାନେ ଦୁଇ ଜଣ ଯାକ ପରସ୍ପରକୁ ସାନ୍ନିଧ୍ୟ, ସହଯୋଗ ଏବଂ ସଦିଚ୍ଛା ଏସବୁର ଆବଶ୍ୟକତା ଥିଲେ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। ଏବଂ ଭାରତର ଯେଉଁ ପରିଚୟ ରହିଛି ଦେଶ ବିଦେଶରେ ଯେ ଆମର ଭାରତର ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ପାରିବାରିକ ସମ୍ପର୍କ ରହିଛି, ଯେଉଁ ବନ୍ଧନ ରହିଛି, ଏ ସମଗ୍ର ବିଶ୍ୱରେ ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କ ଠାରୁ ବହୁତ ଆଗରେ। ତେଣୁ ଆମେ ସେଇଟା କେମିତି ସୁଦୃଢ଼ ହେଇପାରିବ, ତାକୁ ଲକ୍ଷ୍ୟ ରଖିକି ଆମେ ଆମର ଯେଉଁ ମହିଳାମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନଙ୍କୁ କେମିତି ଭାବରେ ଆମେ ପ୍ରୋତ୍ସାହନ କରିପାରିବା, ତାଙ୍କ ସାଙ୍ଗରେ କେମିତି ଛିଡ଼ା ହେଇପାରିବା, ତାଙ୍କୁ କେମିତି ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇପାରିବା, ଏହି ଲକ୍ଷ୍ୟ ଆମର।